XUV 300 ଆପଣ ମାନେ ନେବେ ମାତ୍ର 5 ଲକ୍ଷ 50। ଭାଇ, ଗାଡି ରେଟ୍ ଶୁଣିଲେ ସୁଇଫ୍ଟ ଟିକେ ହେଲେ ଭୁଲଯିବେ। ମାନେ ସୁଇଫ୍ଟ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ XUV 300। 50-60 ହଜାର ଟଙ୍କା ଅଛି, ଗାଡି ନବାକୁ ଚାହୁଁଛନ୍ତି, ସିଏ ବି ପୁଣି ନୂଆ କଣ୍ଡିସନ ର ଗାଡି, ଆରାମସେ ଭାଇ କାର ଆଣ୍ଡ ବାଇକ୍ ବ୍ରହ୍ମପୁର ଆସିବେ। ଗୋଟେ ଭଲ କଣ୍ଡିସନ ର ଗାଡି ଭାଇ, ଆପଣଙ୍କ ଏରିଆରେ, ଆପଣଙ୍କ ପାଖରେ, ଆପଣଙ୍କ ଲୋକେସନ ରେ ବହୁତ ସୁନ୍ଦର କଲେକ୍ସନ ରହିଛି। 14 ଲକ୍ଷର ଗାଡି ଷ୍ଟ୍ରେଟ୍ 2 ବର୍ଷ 3 ବର୍ଷ ଭିତରେ ଆପଣ ମାନେ ପାଇଯାଉଛନ୍ତି 6 ଲକ୍ଷ 7 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ। ବୋଲେରୋ ନିଓ, ଥାର ଭାଇ 8,000 ରନିଂ, 12,000 ରନିଂ, XUV 700, ଏଇଭଳିଆ ଗାଡି ସବୁ ଦେଖିବାକୁ ପାଉଛନ୍ତି। 3 ଲକ୍ଷ 50ରେ ଅଲ୍ଟୋ ପ୍ରାଇସ ରେ ନେବେ, ଅଲ୍ଟୋ ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ମାନେ XUV 500 7 ସିଟର ଗାଡି ଟିକେ ନେବେ। 18 ମସିହାର ଯଦି ଡିଜାୟାର ଆଣିବାକୁ ଯିବେ, ମିନିମମ୍ 4.5 5 ଲକ୍ଷ ଦବୁ, କଥାବାର୍ତ୍ତା ନାହିଁ। କିନ୍ତୁ ସିଆଜ ନେଇକି ଯିବେ ମାତ୍ର 4 ଲକ୍ଷ 30 ହଜାର ଟଙ୍କା। ବି ଭାଇ ଦେଖିପାରୁଥିବେ, ପୁରା ଓରିଜିନାଲ କଲର ଭାଇ ମେଣ୍ଟେନ ହେଇକି ଗାଡି ରହିଛି। ଆଉ ଇଣ୍ଟେରିୟର ଭାଇ ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନ ରେ ଅଛି। ମାନେ ଏମିତିକା କଣ୍ଡିସନ ଗାଡି ଭାଇ ଗୋଟେ ପାଇବାଟା ବହୁତ ହି କଷ୍ଟ। ଯଦି ଆପଣ ମାନେ ଚାହୁଁଛନ୍ତି ନବା ପାଇଁ, ଆରାମସେ ନେଇକି ଯିବେ। କାର ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଥାର ଦେଖିବା, ସେ ବି ପୁଣି ବ୍ଲାକ୍ କଲର ରେ ଦେଖିବା। ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ରହୁଛି, ସେଇ ଗାଡି ଆମେ ଦେଖିବା ପାଇବା। ସେ ପୁଣି ବ୍ରହ୍ମପୁର ଆସିଛନ୍ତି ମାନେ ବ୍ରହ୍ମପୁର ନମ୍ବରରେ ଦେଖିବା। ଅସରନ୍ତି ଭଣ୍ଡାର ତ ମହିନ୍ଦ୍ରା ଗାଡି ସୋରୁମ ଆସିବା ମାନେ ମହିନ୍ଦ୍ରାର ଅସରନ୍ତି ଭଣ୍ଡାର। ମାନେ ଭାଇ ଆଜି ଭାଇ ଆଉ କହିଛନ୍ତି, ମାନେ ସୁଇଫ୍ଟ ପ୍ରାଇସ ରେ ଦେବେ ପ୍ରିମିୟମ ସେଗମେଣ୍ଟ ର ଗାଡି, ସୁଇଫ୍ଟ ପ୍ରାଇସ ରେ ଦେବେ 7 ସିଟର ଗାଡି। ଫାଇନାନ୍ସ କରିବାକୁ ହେଲେ ଲକ୍ଷ 1.5 ଲକ୍ଷ ଟଙ୍କା ଆଣିବ, ଗାଡି ଧରି।
ଆରାମସେ।
12,000 ରନିଂ ପରେ ଷ୍ଟ୍ରେଟ୍ 9 ଲକ୍ଷ 10 ଲକ୍ଷର ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ XUV 700। ଭାଇ, ଡାଉନ ପେମେଣ୍ଟ 2 ଲକ୍ଷ ଆଣିବା?
ହଁ, 2 ଲକ୍ଷରୁ 3 ଲକ୍ଷ ହେଲେ ବି ହେଇଯିବ।
2-3 ଲକ୍ଷ ଦେଲେ ଆରାମସେ ହବ। ଗାଡି ପ୍ରାଇସ ଶୁଣିଲେ ଭାଇ ଅଲ୍ଟୋ ହେଲେ ଭୁଲିଯିବେ। ମାନେ ବାଇକ୍ ତ ଭୁଲିଯିବେ ଆଉ ଟୋଟାଲି କାର ନେଇକି ଯିବେ। ଆଉ ମାନେ କାର ଆଣ୍ଡ ବାଇକ୍ ସେଥିପାଇଁ ନାଁଟା ଦେଇଛନ୍ତି ବାଛିକି ସେଇଭଳି। ଆଉ ମାନେ କାର ନେବେ କିନ୍ତୁ ବାଇକ୍ ପ୍ରାଇସ ଯିବେ ବୋଲି କାର ଆଣ୍ଡ ବାଇକ୍ ନାଁଟା ହେଇଛି।
Price ରେ ନେବେ।
ସବୁ 12,000 କିଲୋମିଟର ଭାଇ ରନିଂ ହେଇଛି। ଭାଇ, ସର୍ଭିସ ଚେକ୍ କଲେ ଚଳିବ?
ସହ ଚେକ୍ କରିପାରିବେ।
କିଛି ଅସୁବିଧା ନାହିଁ। ମହିନ୍ଦ୍ରା ସୋରୁମ ଆସିବେ, ଡାଇରେକ୍ଟ ଉପରୁ ପଳେଇ ଚେକ୍ ଟା କରିଦେବେ। ଆଉ ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାର କୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ବ୍ରହ୍ମପୁର କାର ଆଣ୍ଡ ବାଇକ୍ ରେ। ଆଉ ଆପଣ ମାନଙ୍କର ଭଲ ପାଇବା ଭାଇ ପୂର୍ବ ଭିଡିଓରେ ବହୁତ ସାରା ଥିଲା, ତ ଆଜି ଆପଣ ମାନଙ୍କ ପାଇଁ ପୁରା ନୂଆ ଷ୍ଟକ୍ ସହିତ ଆପଣ ମାନଙ୍କ ପାଇଁ ପୁରା ଦମଦାର ପ୍ରାଇସିଂ ରେ ଗାଡି ଆସିଯାଇଛି। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ କଣ ମାନେ ବ୍ରହ୍ମପୁର ମାର୍କେଟ ତାହେଲେ ଖେଳ ହବ?
ହଁ, ନିଶ୍ଚିନ୍ତ।
ଆଁ? ଆଉ କଣ ମାନେ ଆସିଛି।
ପୁଣି ନୂଆ ନୂଆ ଗାଡି ଆସିଛି। ପୂର୍ବ ଭିଡିଓରେ ବି ଭଲ ତମର କଷ୍ଟମର ଆସିଥିଲେ। ଏବେ ଏଥିରେ ବି ଭଲ ଗାଡି ଅଛି। ଦେଖନ୍ତୁ। ଆଉ ଭଲ ପ୍ରାଇସ ରେ ବି ଆମେ ଦଉଛୁ।
ଯଦି ଭଲ ପ୍ରାଇସିଂ ରେ ଦବା? ଆଉ ଯଦି କହିବା ମାନେ କେତେ ପ୍ରାଇସିଂ ରେ ଆଜି ଆମେ ଗାଡି ଦେଇପାରିବା କହିଲ?
ହଁ, ନିଶ୍ଚିନ୍ତ। ସର୍ବନିମ୍ନ କମ ରେ 260 ରେ ଆମେ ଗାଡି ଦବା।
260 ରେ ଦବା। ମାନେ ଭାଇ ମାନେ ଯୋଉ ଗାଡି ଡିମାଣ୍ଡ କରନ୍ତି, ସେଇ ଗାଡି ଆମେ ଦବା।
ହଁ, ଦବା, ନିଶ୍ଚିନ୍ତ।
ହେଲେ ଭାଇ, ନବା ପାଇଁ ହେଲେ ଆମକୁ ତ ଆସିବାକୁ ପଡିବ।
ନିଶ୍ଚିନ୍ତ।
କେମିତି କଣ ଆସିବା ଆପଣ ପାଖରେ ପହଞ୍ଚିବା?
ଆପଣ ଆସିପାରିବେ, ବୁଢୀଗରା ମନ୍ଦିର ପାଖରେ ଆମର ବିଶ୍ୱଜିତ ଉଦ୍ୟୋଗ ମହିନ୍ଦ୍ରା ସୋରୁମ ଅଛି। ବୁଢୀଗରା ଠାକୁରାଣୀ ଏଇ ଆସ୍କା ରୋଡ ରେ ଅଛି ସେଇଟା। ସେଇଠି ଆସିଲେ ଆପଣ କଣ୍ଟାକ୍ଟ କରିପାରିବେ। ବ୍ରହ୍ମପୁର ବସ୍ ଆସୁଛି, ଡାଇରେକ୍ଟ ଆସିପାରିବେ ଆପଣ।
ଆସିପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି ଭାଇ, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇଦେଇଛି, ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ହେଲେ ଆଜି ଭାଇମାନଙ୍କୁ ବଡ ଗାଡି ଦବା ନା ଛୋଟ ଗାଡି ଦବା?
ଆଗେ ଆରମ୍ଭ କରିବା ଛୋଟରୁ।
ନା, ଛୋଟ ନା, ଆଜି ଆମେ ଭାଇମାନଙ୍କୁ ବଡରୁ ଦବା ଫାଷ୍ଟ।
ବଡରୁ ଦବା।
ମାନେ ବଡରୁ ଦବା। ଭାଇମାନେ କାହିଁକି ନା ସବୁବେଳେ ଡିମାଣ୍ଡ କରନ୍ତି କି ଭାଇ ଆମକୁ ନୂଆ ନୂଆ କଣ୍ଡିସନ ର ଗାଡି ଟିକେ ଦରକାର। ତ ଆପଣଙ୍କୁ ଯଦି ନୂଆ କଣ୍ଡିସନ ର ଦରକାର ଅଛି, ପୁଣି ରିସେଣ୍ଟ ଇୟର ର ଗାଡି, ତ ଭାଇ ଆମେ ଆପଣ ମାନଙ୍କ ପାଇଁ ନେଇକି ଆସୁ XUV 700। ଭାଇ, ପୁରା ପ୍ରିମିୟମ ସେଗମେଣ୍ଟ ର ଗାଡି। ମହିନ୍ଦ୍ରା ସୋରୁମ କୁ ଆସିକି ଯଦି ମହିନ୍ଦ୍ରା ଗାଡି ନ ଦେଖିଲେ ଭଲ ମହିନ୍ଦ୍ରା ଦେଖିବା ନା।
ହଁ, ତାହେଲେ ଦେଖିବା କଣ?
ତ କେବେ ଆସିବା?
ଏଇଟା 2022 ର ଅଛି। ଡିସେମ୍ବର 6।
ଡିସେମ୍ବର 6 ନାଇଁ କି?
2022 ଡିସେମ୍ବର 6।
ଅଲମୋଷ୍ଟ 23 ଆଉ।
23 ର ଗାଡି। ମାତ୍ର 12,000 ଚାଲିଛି।
ସବୁ?
ହଁ।
ସବୁ 12,000 କିଲୋମିଟର ଭାଇ ରନିଂ ହେଇଛି। ଭାଇ, ସର୍ଭିସ ଚେକ୍ କଲେ ଚଳିବ?
ସହ ଚେକ୍ କରିପାରିବେ।
କିଛି ଅସୁବିଧା ନାହିଁ। ମହିନ୍ଦ୍ରା ସୋରୁମ ଆସିବେ, ଡାଇରେକ୍ଟ ଉପରୁ ପଳେଇ ଚେକ୍ ଟା କରିଦେବେ। ଆଉ ଯଦି କହିବା ମାନେ ଗାଡି ତ ଭାଇ ପୁରା 12,000 ଯେହେତୁ ରନିଂ ହେଇଛି, ପୁରା ନୂଆ କଣ୍ଡିସନ ରେ ହିଁ ଅଛି।
ହଁ, ଆପଣଙ୍କୁ ମୁଁ କିଲୋମିଟର ବି ଦେଖେଇ ଦଉଛି।
ମାନେ କିଲୋମିଟର ବି ଭାଇ ଆପଣ ମାନେ ପୁରା ଜେନୁଇନ ଦେଖିବେ। ଆଉ ଗାଡି ତ ଧୂଳି ଫୁଳି ହେଇକି ରହିଛି, କିନ୍ତୁ ନେଲା ଠୁ ୱାଶ ପଲିସ କରିକି ଦବା। ୱାଶ କରିକି ଦବା। ଆପଣ ମାନେ ପୁରା ନୂଆ କଣ୍ଡିସନ, ମାନେ ନୂଆ ଗାଡି ନେଲେ ଯୋଉ ଫିଲ୍ଡ ରେ ନିଅନ୍ତୁ ଭାଇ, ସେଇ ଫିଲ୍ଡ ସହିତ ଆପଣ ମାନେ ଗାଡି ନେଇକି ଯିବେ। ଆଉ ଇଣ୍ଟେରିୟର ଭାଇ ଦେଖନ୍ତୁ କୋଉ ଭଳି।
12,597।
12,597। ଭାଇ ମାନେ କହିଲେ ନା ସେମିତି କାହିଁକି ଦେଖିବା, ଟିକେ ପ୍ରୁଫ ର ସହିତ ଆମେ ଦେଖେଇବା ନା କଣ?
ନିଶ୍ଚିନ୍ତ।
ପ୍ରୁଫ ସହିତ ଭାଇ ଆପଣ ମାନେ ଦେଖିପାରୁଥିବେ। ଆଉ ସବୁ ଫିଚର ସହିତ ଇନବିଲ୍ଡ ଅଛି।
ପୁରା ଇନବିଲ୍ଡ, ଟପ୍ ମଡେଲ ଅଛି।
ଆଜ୍ଞା, ଆଉ ଯଦି କହିବା ପ୍ରାଇସିଂ ନୂଆଟାର କେତେ ପଡୁଛି ଭାଇ?
ଏଇଟା ନୂଆ ଆପଣଙ୍କର ଆସିଯାଉଛି 27 ଲକ୍ଷ।
27 ଲକ୍ଷ ନୂଆ ଆସୁଛି।
ହଁ।
କିନ୍ତୁ ଆମେ ରଖିଛନ୍ତି, ଆପଣ କେତେ ପ୍ରାଇସ୍ ରଖିଛନ୍ତି କହିଲେ?
ମୁଁ ଆପଣଙ୍କୁ 9 ଲକ୍ଷ ଡିସକାଉଣ୍ଟ କରିକି ଦେଇପାରିବି।
9 ଲକ୍ଷ ଡିସକାଉଣ୍ଟ ମାନେ ଭାଇ, ପୁରା 12,000 ରନିଂ ପରେ ଷ୍ଟ୍ରେଟ୍ 9 ଲକ୍ଷ, 10 ଲକ୍ଷର ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ XUV 700। ଭାଇ, ଡାଉନ ପେମେଣ୍ଟ 2 ଲକ୍ଷ ଆଣିବା?
ହଁ, 2 ଲକ୍ଷରୁ 3 ଲକ୍ଷ ହେଲେ ବି ହେଇଯିବ।
2-3 ଲକ୍ଷ ଦେଲେ ଆରାମସେ ହବ।
ଆରାମସେ ହେଇଯିବ।
ତାପରେ ଭାଇ, ଆମେ କାର ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଥାର ଦେଖିବା, ସେ ବି ପୁଣି ବ୍ଲାକ୍ କଲର ର ଦେଖିବା। ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ରହୁଛି, ସେଇ ଗାଡି ଆମେ ଦେଖିବା ପାଇବା। ସେ ପୁଣି ବ୍ରହ୍ମପୁର ଆସିଛନ୍ତି ମାନେ ବ୍ରହ୍ମପୁର ନମ୍ବରରେ ଦେଖିବା। କେବେ ବା?
ଏଇଟା ବି ସେଇ ଦେଖନ୍ତୁ, 6/12/2022 ର।
6/12/2022 ନାଇଁ କି? ମାନେ ଇଏ ବି ଅଲମୋଷ୍ଟ 2023 ର ରହିଲା।
23 ର ଗାଡି।
ରନିଂ କେତେ ଅଛି?
ଏ ବି ସେଇ କମ ରନିଂ ଅଛି, ଆମେ ଦେଖିଦବା, ଫିଜିକାଲ ଦେଖିଦବା କେତେ ରନିଂ ଅଛି।
ମାନେ ଇଏ ମଧ୍ୟ କମ ରନିଂ। ଭାଇ, ଅରିଜିନାଲ କଲର?
ଅରିଜିନାଲ କଲର ଅଛି।
ଅରିଜିନାଲ କଲର ସହିତ ମାନେ ଗାଡି ଆପଣ ମାନେ ଦେଖିବେ ପୁରା ଅପଡେଟେଡ ଇଏ ମଧ୍ୟ ରହିଛି। ଆଉ ନାଇଁ ଭାଇ, ଆଜି କହିଛନ୍ତି ସବୁ ମାନେ ପ୍ରୁଫ ସହିତ ଦେଖେଇବେ। ତ ମାନେ ଟାୟାର
ଟାୟାର ବି ଦେଖନ୍ତୁ, ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନ ଅଛି।
ଆଜ୍ଞା, ତ ଇଏ ମଧ୍ୟ ଭାଇ ଆପଣଙ୍କର ଜେନ୍ୟୁନ କେତେ ରନିଂ ହେଇଛି ଭାଇ?
8413।
8400 ନାଇଁ କି?
ହଁ।
ମାନେ ଭାଇ, 8400 ତ ରନିଂ ହେଇଛି। ଆର ତ ନୂଆଟା ଭାଇ କେତେ 18 ପଡିଯାଉଛି?
ହଁ, ଏବେ 19 ସମଥିଙ୍ଗ ଆସିଯାଉଛି।
19 ସମଥିଙ୍ଗ ଆସୁଛି।
ଏଇଟା ଆପଣଙ୍କର 4x4 automatic.
4x4 automatic ରେ ଅଛି।
ହଁ।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ରେ ରହିଛି। ମାନେ ଆପଣଙ୍କୁ ଅଟୋମେଟିକ ଦରକାର ଥିଲା, ଡିଜେଲ ଦରକାର ଥିଲା, ପୁଣି ନୂଆ କଣ୍ଡିସନ ରେ ଦରକାର ଥିଲା, ସବୁ ୱାଣ୍ଟିଂ କୁ ଫୁଲଫିଲ କରିବ। ଆଉ ଯଦି ପ୍ରାଇସିଂ ଆପଣ କେତେ ରଖିଛନ୍ତି?
ଏବେ ଏଇଟା ଆମେ ଫିକ୍ସ ପ୍ରାଇସ୍ ଆମର, ଯେହେତୁ ଡେମୋ ଗାଡି। ହଁ।
ପୁରା ଫାଇନାଲ ରଖିବା?
ଓକେ।
କେତେ କରିବା କହିଲ ଦେଖିବା?
15 ଲକ୍ଷ ଅଛି ଫିକ୍ସ।
15 ଲକ୍ଷ ଫାଇନାଲ ପୁରା?
ହଁ।
କିଏ ଦରକାର ପଡିଲା ଅଣ୍ଡର 15 ରେ ଦବା।
କଥା ହବା ଆଉ।
କଥା ହବା ଟେବୁଲ ଉପରେ ବଇଲେ ଆଉ।
ହଁ।
ଠିକ ଅଛି, ଫାଇନାନ୍ସ କରିବା?
ଫାଇନାନ୍ସ କରିବା।
ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ 2 ଲକ୍ଷ, 3 ଲକ୍ଷ ଦେଲେ।
2-3 ଲକ୍ଷ ଦେଲେ ଆରାମସେ ହବ।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ସେଇ
ବୋଲେରୋ ନିଓ ହେଲେ ଦେଖିବା। ସବୁ ଭାଇ ଡିମାଣ୍ଡେବଲ ଗାଡି ଆଉ।
ସବୁଠୁ ଡିମାଣ୍ଡେଡ ଗାଡି ଏବେକାର। N10R।
ହଁ, କେବେ ଗାଡା ବା?
ଏଇଟା ବି ସେଇ 2022 ର।
ଇଏ ବି 2022। ମାନେ ଭାଇମାନଙ୍କ ପାଇଁ ବୋଧେ ସବୁ ଭାବି ଚିନ୍ତିକି ରଖିଛ ନାଇଁ କି? ଦବା ଯଦି ପୁରା ରିସେଣ୍ଟ ଇୟର ର ଗାଡି ଦବା। ହେଲେ ଇଏ ତ କେତେ ରନିଂ ହେଇଥିବ?
ଏଇଟା ବି ଫିକ୍ସ ପ୍ରାଇସ୍ ରହିବ 860 ପୁରା।
860?
ହଁ।
ପୁରା ଫାଇନାଲ?
ପୁରା final।
ନୂଆ କେତେ, 14 ପଡୁଛି?
ହଁ, 14 ପାଖାପାଖି ଆସୁଛି। ଅଲରେଡି ବୁକିଂ ହେଇଥିଲା, ସେ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, କ୍ୟାନସେଲ ହେଇଛି। ତେଣୁ ଆପଣ ଚାହିଁଲେ ଯିଏ ଚାହିଁବ ନେଇପାରିବ।
ମାନେ ଚାହିଁଲେ ନେଇକି ଯିବେ। ମାନେ ଯଦି ଭାଇ 14 ଲକ୍ଷର ଗାଡି ଷ୍ଟ୍ରେଟ 2 ବର୍ଷ 3 ବର୍ଷ ଭିତରେ ଆପଣ ମାନେ ପାଇଯାଉଛନ୍ତି 6 ଲକ୍ଷ 7 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ ବୋଲେରୋ ନିଓ, ଥାର ଭାଇ 8000 ରନିଂ, 12,000 ରନିଂ, XUV 700, ଏଇଭଳିଆ ଗାଡି ସବୁ ଦେଖିବାକୁ ପାଉଛନ୍ତି। ତାପରେ ପୁଣି ଯଦି ମହେନ୍ଦ୍ରାକୁ ଆସୁଛନ୍ତି, ମାନେ ପୁଣି ଆଜି ମହେନ୍ଦ୍ରା ସବୁ ଫାଷ୍ଟ ଦେଖି ସାରିଲେ ତାପରେ ଯୋଉଟା କଥାବାର୍ତ୍ତା। ପୁଣି ଦେଖିବା ଆମେ XUV 300।
300।
କେବେ ଗାଡା ବା?
ଏଇଟା ଆପଣଙ୍କର 19 ର ଅଛି।
19 ରେ ଅଛି। ଆଉ ଭାଇ, ରେଡ କଲର ଆସିଗଲା ମାନେ ଭାଇ ମାନଙ୍କର ଟିକେ ଚଏସ୍ ଟିକେ ଅଲଗା ପ୍ରକାର ନାଇଁ କି?
ଗାଡି ପୁରା ଡିମାଣ୍ଡେଡ ଗାଡି ଅଛି, 90 ଚାଲିଛି। ଆପଣଙ୍କୁ ଏଇଟା 550 ରେ ଆମେ ଦେଇଦବୁ।
5.50ରେ?
ହଁ, 6 ଲକ୍ଷ ରେଟ୍ ରଖିଦେଲି। 50,000 ଡିସକାଉଣ୍ଟ କରିଦେଲି।
50 ଡିସକାଉଣ୍ଟ ଟୋଟାଲି, ଆଉ ମାନେ ଆସ୍କିଂ ନାହିଁ?
ନା।
ଟୋଟାଲି ଫାଇନାଲ ରେ।
Final.
ମାନେ ଭାଇ, XUV 300 ଆପଣ ମାନେ ନେବେ ମାତ୍ର 5 ଲକ୍ଷ 50। ଭାଇ, ଗାଡି ରେଟ୍ ଶୁଣିଲେ ସୁଇଫ୍ଟ କି ହେଲେ ଭୁଲଯିବେ। ମାନେ ସୁଇଫ୍ଟ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ XUV 300।
300।
ହେଲେ ଭାଇ, ଟପ୍ ମଡେଲ ନା ଏଟା?
ନାଇଁ, ଏଇଟା ମିଡିଲ ମଡେଲ ଟା।
ମିଡିଲ ମଡେଲ ଟା ରହିଛି ନାଇଁ କି? ତାପରେ ଗୋଟେ 7 ସିଟର ଗାଡି ଦବା।
7 ସିଟର।
ସେ ପୁଣି ସେଇ ପ୍ରାଇସ ରେ।
ସୁଇଫ୍ଟ ପ୍ରାଇସ ରେ।
ସୁଇଫ୍ଟ ପ୍ରାଇସ ରେ ତ ଦବା ଆଉ ନାଇଁ କି?
Seven seater.
କେବେ ଗାଡା ବା?
ଏଇଟା 2022 ର।
2022। ଆଜି ମାନେ ଟୋଟାଲ 2022।
ହଁ, ସବୁ 22।
ହେଲେ ଭାଇ, ଏଟା ତ ପେଟ୍ରୋଲ ଆଉ?
Petrol, CNG fitted.
CNG ପୁଣି?
ହଁ।
ସିଏନଜି ମାଇଲେଜ କେତେ ବା?
ମାଇଲେଜ ଏଟା 25 ରୁ 30 ଭିତରେ ଅଛି।
25-30 ମାଇଲେଜ ଆଇବ ନାଇଁ କି?
ହଁ।
ରନିଂ କେତେ ହେଇଛି?
ରନିଂ ଅଛି ଆପଣ 1 ଲାଖ ଭିତରେ ଅଛି।
ଲକ୍ଷେ ଭିତରେ ନାଇଁ?
ହଁ, କିନ୍ତୁ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆପଣଙ୍କୁ ଏଇଟା ଆସିଯିବ, ମୁଁ 6 ଲକ୍ଷ ରେଟ୍ ଅଛି। ଡିସକାଉଣ୍ଟ ଯାହା କରିବା।
ଛଅରେ ଦବା ଆଉ।
ହଁ।
ମାନେ ଆଉ ୱାରେଣ୍ଟି ଫାରେଣ୍ଟି ତ?
ଡିସକାଉଣ୍ଟ କରିବା। ଟପ୍ ମଡେଲ ଟା ଅଛି ଏଇଟା।
ଟପ୍ ମଡେଲ ଅଛି ନାଇଁ କି?
ହଁ।
RXT?
RXZ।
RXZ plus ଟା ରହିଛି ନାଇଁ କି?
ହଁ।
ମାନେ RXZ ରହିଛି, ମାନେ ୱାରେଣ୍ଟି ମିଳିବ ତ?
ହଁ, ୱାରେଣ୍ଟି ଦେଖିବା, ଯୋଉଟା ଆସିବ ସେଇଟା ଦିଆଯିବ।
ଆଉ ଓନରସିପ କରିକି ଦବନି?
ଓନରସିପ ଚେଞ୍ଜ କରିକି ଦବା।
କରିକି ଦବ?
ହଁ।
ଆଉ ଫାଇନାନ୍ସ କରିବ?
ଫାଇନାନ୍ସ କରିବା।
ଡାଉନ ପେମେଣ୍ଟ କେତେ ଦା?
ଡାଉନ ପେମେଣ୍ଟ 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ ନାଇଁ କି?
ହଁ।
ମାନେ ଭାଇ, ଆଜି ଭାଇ ଆଉ କହିଛନ୍ତି ମାନେ ସୁଇଫ୍ଟ ପ୍ରାଇସ ରେ ଦେବେ ପ୍ରିମିୟମ ସେଗମେଣ୍ଟ ର ଗାଡି, ସୁଇଫ୍ଟ ପ୍ରାଇସ ରେ ଦେବେ 7 ସିଟର ଗାଡି। ଫାଇନାନ୍ସ କରିବାକୁ ହେଲେ ଲକ୍ଷ 1.5 ଲକ୍ଷ ଟଙ୍କା ଆଣିବ, ଗାଡି ଧରି ନାଇଁ କି?
ଆରାମସେ। ହଁ।
ଠିକ ଅଛି, ତାପରେ ପୁଣି ଗୋଟେ ଲମ୍ବା ଗାଡିଟେ ଦିଅ।
ଏଇଟା ସିଆଜ ଅଛି।
ହଁ, କେବେ?
2018 ର।
18 ର ଅଛି।
ହଁ।
ଭାଇ, ଆଜି ଆଉ ଗୋଟେ ଫାଇନାଲ ପୁରା ଗୋଟେ କର ଏମିତି, ମାନେ ଭାଇ ମାନେ ଯେମିତି ପୁରା ପସନ୍ଦ କରି ଆସିବେ, ହେଲା କି?
ମାତ୍ର 56,000 ଚାଲିଛି।
56,000 ଚାଲିଛି।
ଚାଲିଛି।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଟା।
ପେଟ୍ରୋଲ ଟା ଅଛି। ହେଲେ ଆମର ଏଇଟା କେବେ ଗାଡା କହିଲ?
2018।
18 ଟା।
ହଁ।
ହେଲେ first owner?
First owner.
First owner ଅଛି। ହେଲେ ଦବ ଦିଆ ନିଆ କହିଲ, କେତେ କଣ କରିବ?
ଏଇଟା 5 ଲକ୍ଷ ରେଟ୍ ରହିଥିଲା।
ରହିଥିଲା।
ଏବେ ଲାଷ୍ଟ 4.30 ହେଲା ଆମେ ଦେଇଦବୁ।
4.30?
Cash ରେ।
ମାନେ ପୁରା 70,000 ଡିସକାଉଣ୍ଟ।
ହଁ, cash ରେ ଦବୁ।
ସତରେ ଦେବେ ତ?
ଯିଏ କ୍ୟାଶ ରେ ନବ, 4.30 ରେ ମୁଁ ଦେଇଦେବି।
ଦେଇଦେବେ ନାଇଁ କି?
ହଁ।
ମାନେ ଭାଇ, ପୁରା ଫୁଲ ଫାଇନାଲ। ଆପଣ ମାନେ 18 ମସିହାର ଯଦି ଡିଜାୟାର ଆଣିବାକୁ ଯିବେ, ମିନିମମ୍ 4.5-5 ଲକ୍ଷ ଦବୁ, କଥାବାର୍ତ୍ତା ନାହିଁ। କିନ୍ତୁ ସିଆଜ ନେଇକି ଯିବେ ମାତ୍ର 4,30,000 ଟଙ୍କା। ଡାଉନ ପେମେଣ୍ଟ ସେଇ ଲକ୍ଷେ ତ ଆଉ?
ହଁ।
ଲକ୍ଷେ।
ନାଇଁ, କ୍ୟାଶ ରେ ବା ଏଇଟା।
ଓ, କ୍ୟାଶ ରେ ନେଇକି ଯିବେ।
4.30 ରେ ଦବ, ଏକାଥରେ ନେଇ।
ଏକାଥରେ ନେଇକି ଯାଅ, ଦିଥର ହବନି, ଏକାଥର ଦବ ଆଁ?
ହଁ, ଆଇଲା ଯିବ ଆଉ।
ଆଇଲା ଯିବ ଆଉ। ତାପରେ ପୁଣି ଦବା, ଯଦି ଆପଣ ମାନେ ଛୋଟ ଛୋଟ ପ୍ରାଇସ ରେ କମ୍ଫର୍ଟେବଲ ବାଲା ଗାଡି ଖୋଜୁଥିଲେ, ଜାଜ ଦବା।
ଜାଜ, ଏଇଟା ଆକ୍ଚୁଆଲି ହୋଣ୍ଡାର ପ୍ରିମିୟମ ଗାଡି। ହୋଣ୍ଡା ଜାଜ। ସମସ୍ତଙ୍କୁ, କିଛି ଲୋକଙ୍କୁ ପସନ୍ଦ ଆସେ ନ ଆସେ, କିନ୍ତୁ ଗାଡି ଆକ୍ଚୁଆଲି ଭଲ କମ୍ଫର୍ଟେବଲ ଗାଡି।
ଦମଦାର ବାଲା ଗାଡି।
ଦମଦାର ଗାଡି। କେବଳ ଆର ମାଇଲେଜ ଟିକେ କମ, ନହେଲେ ଆଉ ଗାଡିରେ କିଛି ଆପଣ ବାରିବେ।
ମାଇଲେଜ କେତେ ସେଇ?
15, 16, 17 ଆସିବ।
15 16 ପାଖାପାଖି ଆସିଯିବ ନାଇଁ କି?
ଏଇଟା ବି 2016 ର ଅଛି।
2016 ର, ହଁ।
ଗାଡି ଫାଷ୍ଟ ଓନର ଅଛି। 60,000 ମାତ୍ର ଚାଲିଛି। ମୁଁ ଅଧିକା ରେଟ ରଖୁନି, 3 ଲକ୍ଷ ରେଟ୍ ଅଛି। ଯଦି ଆପଣ ଆସିବେ, ନେଗୋସିଏସନ କରିବେ, ତାହେଲେ 2.70 ରେ ଆମେ ଦେଇଦବୁ।
2 ଲକ୍ଷ 70ରେ?
ହଁ।
ମାନେ ଗାଡି ପ୍ରାଇସ୍ ଶୁଣିଲେ ଭାଇ ଅଲ୍ଟୋ ହେଲେ ଭୁଲିଯିବେ। ମାନେ ବାଇକ୍ ତ ଭୁଲିଯିବେ ଆଉ ଟୋଟାଲି କାର ନେଇକି ଯିବେ ଆଉ। ମାନେ କାର ଆଣ୍ଡ ବାଇକ୍, ସେଥିପାଇଁ ନାଁଟା ଦେଇଛନ୍ତି ବାଛିକି ସେଇଭଳି ଆଉ। ମାନେ କାର ନେବେ କିନ୍ତୁ ବାଇକ୍ ପ୍ରାଇସ୍ ଯିବେ ବୋଲି କାର ଆଣ୍ଡ ବାଇକ୍ ନାଁଟା ହେଇଛି।
Price ରେ ନେବେ।
ତାପରେ ପୁଣି ପ୍ରାଇସ୍ ଦବ ନା?
ତାପରେ ଆଉ ସେଇ ପ୍ରାଇସ୍।
ଦବ ତ? କେବେ ଗାଡ ବା?
ଏଇଟା 2016 ର।
2016 ର?
ହଁ।
ହେଲେ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ରେ।
ସେଇ ପ୍ରାଇସ ରେ ଦବା।
ସେଇ ପ୍ରାଇସ୍ ରେ ଦେବେ?
2.70 ଦିଅ, ଦେଇଦବା ଏଟାକୁ।
କି ଆଉ ଟିକେ କମେଇ ଦେଲେ କଣ ମନ ଖରାପ ହବ?
ଦେଖିବା ଆଉ।
ଦେଖିବା ଆଉ।
ତମ ପାଇଁ ଆଉ।
ଆସିଲା ପରେ ଯାହା ଗୋଟେ କରିକି ଦବା ଆଉ। ହେଲେ ପେଟ୍ରୋଲ ତ ଆଉ?
ପେଟ୍ରୋଲ ଟା ଭଲ ଗାଡି ଅଛି। ଗାଡି ରନିଂ ଅଛି, 1 ଲାଖ ଭିତରେ ଅଛି। ଗାଡି ଟାୟାର ଫାୟାର ସବୁ ନୂଆ ଅଛି।
ମେକାନିକାଲି କିଛି କାମ ନାହିଁ ତ?
କିଛି କାମ ନାହିଁ।
କିଛି
ଗାଡି ଆରାମସେ ନେଇ ଜଣେ ଚଲେଇ ପାରିବ।
ଚଲେ। ଫାଇନାନ୍ସ କଣ ହବ ଏଥିରେ?
ଫାଇନାନ୍ସ ବି ହେଇପାରିବ।
ହେଇପାରିବ?
ଟ୍ରାଏ କରି ଆମେ କରିବା ପାଇଁ।
ଟ୍ରାଏ କରିବା ଆଉ, ନାଇଁ କି? ଆସିକି ଦେଖିବାକୁ ପଡିବ ଆଉ।
ଦେଖିବା, ହଁ।
ଏତେ ସାରା ଗୋଟେ ବଡ ଗାଡିଟା ହେଲେ ଦିଅ, କାଣା ମନ ଦୁଃଖ କରିବ।
7 ସିଟର।
7 seater।
Alto price ରେ ଆଉ।
ଅଲ୍ଟୋ ପ୍ରାଇସ ରେ?
ହଁ।
ଦବ?
ଦବା।
କେବେ କା?
ଏଇଟା 2013 ର।
13 ଟା ହେଲେ ଗାଡି ତ ଅପଡେଟ?
ହଁ, ଗାଡି ଠିକ ଅଛି।
ପେପର?
Paper update.
Update.
ହଁ, ଖାଲି ଇନ୍ସୁରାନ୍ସ ଟା କରିବାକୁ ପଡିବ।
ହଁ, ଆଉ ଯଦି କହିବା କିଛି ଅସୁବିଧା ନାହିଁ।
ଆମେ କରିକି ଦବୁ, ସେଥିରେ କିଛି ହଁ। ନାଇଁ।
ଆଉ ଯଦି ପ୍ରାଇସିଂ ଉପରକୁ ଗଲେ କେତେ?
ଲୋନ ବି ହେଇଯିବ।
ଫାଇନାନ୍ସ କରିଦେବେ?
ହଁ, କରିଦେବି।
କେତେ ବର୍ଷ ପାଇଁ?
ଆଉ 2 ବର୍ଷ ପାଇଁ।
2 ବର୍ଷ ପାଇଁ କରିଦେବେ?
ହଁ।
ହେଲେ ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ 1.5 ଲକ୍ଷ ଦବାକୁ ପଡିବ।
1.5 ଲକ୍ଷ। 1.5 ଲକ୍ଷ ଟଙ୍କା ଦେଲେ ଆପଣ ଆମକୁ XUV 700 ଦେବେ?
ହଁ, ନିଶ୍ଚିନ୍ତ।
ସରି, 500 ନାଇଁ?
500।
ଆଉ ଯଦି 7 ସିଟର ନା?
500, 7 ସିଟର। W8 model.
ହେଲେ Pricing କେତେ ଦବ?
First owner. ପ୍ରାଇସିଂ ତ 1.5 ଲକ୍ଷ ଦେବେ ଆଉ ଗାଡି ଯାହା ଲୋନ କରିବା ଆଉ।
ଲୋନ କରିବା ଆଉ।
ହଁ, ଯିଏ ଆସିବ।
ମାନେ କୁହ, ଗୋଟେ ଅଲ୍ଟୋ ପ୍ରାଇସ କହିଲ ଯେ ଅଲ୍ଟୋ ପ୍ରାଇସ ଟା କେତେ?
ଅଲ୍ଟୋ ପ୍ରାଇସ୍ ଟା ଏବେ ତ ଅଧିକା 4 ଥିଲା, ଦେଖ। ପ୍ରାଇସ୍ 4 ଅଛି।
4 ଅଛି, ଆମେ ଅଛି।
ଆଉ କିଛି ନାହିଁ।
ନାଇଁ।
3.50 ଲାଷ୍ଟରେ ଦେଇଦବା।
3.50ରେ ମାନେ ଫାଇନାଲ କରିବା ଟୋଟାଲି?
Final.
ମାନେ 3 ଲକ୍ଷ 50ରେ ଅଲ୍ଟୋ ପ୍ରାଇସ ରେ ନେବେ, ଅଲ୍ଟୋ ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ମାନେ XUV 500 7 ସିଟର ଗାଡି ଟିକେ ନେବେ। ତାପରେ ଦେବା।
ଆଉ ଗୋଟେ 7 ସିଟର। ଦବା।
ଆଉ ଅସରନ୍ତି ଭଣ୍ଡାର ତ ମହେନ୍ଦ୍ରା ଗାଡି ସୋରୁମ ଆସିବା ମାନେ ମହେନ୍ଦ୍ରାର ଅସରନ୍ତି ଭଣ୍ଡାର। କେବେ?
ଏଇଟା ସ୍କର୍ପିଓ।
ସ୍କର୍ପିଓ।
ଇଏ 2019 ର ଫାଷ୍ଟ ଓନର ଅଛି।
S11।
S11 top model.
Model.
ପୁରା ଟପ୍ ମଡେଲ।
ସବୁ ତ ଯାହା ଦବା ପୁରା ଟପ୍ ଟପ୍।
ହଁ, ଏଇଟା ନେତା ମନ୍ତ୍ରୀଙ୍କ ଗାଡି ଆଉ।
ମନ୍ତ୍ରୀ ଗାଡି ଆଉ, ନାଇଁ କି? ଆପଣ ନେବେ ହେଲେ ଆପଣ ହେଲେ ସେଇଭଳିଆ ଫିଲ୍ଡ ହବ ଆଉ।
କରିବେ ଆଉ।
ହେଲେ କେବେ ଗାଡା କହିଲ?
ଏଇଟା 19 ର ଗାଡି, ଫାଷ୍ଟ ଓନର ଅଛି। 1 ଲାଖ 20 ରନିଂ ଅଛି। ଏଇଟା ଆମେ 10 ଲକ୍ଷ ରଖିଛୁ।
ରଖିଛନ୍ତି।
ଯିଏ 950 ରେ କ୍ୟାଶ ନବ, 950 ରେ ବି ଦେଇଦବୁ।
950 ରେ ଦେଇଦା, ନାଇଁ କି?
ହଁ।
ଆଉ ଭାଇ, 10 ଲକ୍ଷ, 11 ଲକ୍ଷ ନାହିଁ, ଟୋଟାଲି 10 ଲକ୍ଷ ଭିତରେ 9 ଲକ୍ଷ 50ରେ ସ୍କର୍ପିଓ ନେବେ ଆପଣ।
କ୍ୟାଶ ରେ ଦେଇଦବୁ।
କ୍ୟାଶ ରେ ଦେଇଦେ ଆଉ, ନାଇଁ କି?
ହଁ।
ମେକାନିକାଲ ଅପଡେଟ ତ?
ପୁରା ଅପଡେଟ। ଚେକ୍ କରି କିଛି ନାହିଁ, ଆପଣ ଏଇଠି ଆମ ସୋରୁମ ଅଛି, ଚେକ୍ କରି ନେଇପାରିବେ।
କାମ କିଛି ନାହିଁ। କିଛି ଅସୁବିଧା କି ନା, ଆମେ ଆପଣ ସୋରୁମ ଆମେ ବାହାରେ କିଛି ଅସୁବିଧା ନାହିଁ।
ବାହାର ଚେକ୍ କରିପାରିବେ, କିଛି ଅସୁବିଧା
ତା ମାନେ ଆପଣଙ୍କୁ ଭାଇ ଦେଖିଲେ ଭାଇ ସବୁ ଭେରାଇଟିର କଲେକ୍ସନ ତ ଦେଲେ, ତା ସହିତ ମାନେ ପ୍ରାଇସିଂ ବି ପୁରା ଧମାକା ରଖିଛନ୍ତି।
ଆଉ ଗୋଟେ ଆମ ପାଖରେ ଅଛି ୱାଗନର।
ମାନେ ପୁରା ଗୋଟେ ନୂଆ ବୋଉକୁ ରଖା ହେଇଛି ନା?
ହଁ,
ମାନେ ପୁରା ସଜେଇକିରି ଭାଇ ଗୋଟେ ଅଫିସ ଭିତରେ ଦେଖିପାରୁଥିବେ, ମାନେ ଫିଲ୍ ହବ ଯେମିତି ନୂଆ ଗାଡି ଖଣ୍ଡେ ନଉଛୁ ଆଉ। ହେଲେ କେବେ ଗାଡିଟା ବା?
ଏଇଟା 2000 ଆପଣଙ୍କର 21 ର।
21 ର ଗାଡି ଅଛି, 2021 ର ଗାଡି ରହିଛି। ଆଉ ଯଦି କହିବା ରନିଂ ଭାଇ କେମିତି ଅଛି?
ଏଇଟା ରନିଂ ସେଇ 50,000 ପାଖାପାଖି ଅଛି।
50,000 ପାଖାପାଖି। ଆଉ କଲର ବି ଭାଇ ଦେଖିପାରୁଥିବେ, ପୁରା ଓରିଜିନାଲ କଲର ଭାଇ ମେଣ୍ଟେନ ହେଇକି ଗାଡି ରହିଛି। ଆଉ ଇଣ୍ଟେରିୟର ଭାଇ ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନ ର ଅଛି। ମାନେ ଏମିତିକା କଣ୍ଡିସନ ଗାଡି ଭାଇ ଗୋଟେ ପାଇବାଟା ବହୁତ ହି କଷ୍ଟ। ଯଦି ଆପଣ ମାନେ ଚାହୁଁଛନ୍ତି ନବା ପାଇଁ, ଆରାମସେ ନେଇକି ଯିବେ। ପ୍ରାଇସିଂ ଯିବା ଭାଇ, କେମିତି କଣ ରଖିଛନ୍ତି?
ଏଇଟା ପ୍ରାଇସ୍ ଆପଣଙ୍କର 450 ଅଛି।
450 ରଖିଛନ୍ତି?
ରଖିଛି। ଯିଏ ଆସିବ ଆମ ପାଖକୁ, ଡିସକାଉଣ୍ଟ ଆମେ 30,000 କରେଇବୁ।
450 ରଖିଛି।
420 ନହେଲେ 410 ରେ ବି।
410 ରେ ବି ଦବା ଆଉ।
ଦେବା।
ମାନେ ଟୋଟାଲି ଭାଇ, ଆପଣ ମାନେ 4,10,000, 20,000 ଭିତରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ୱାଗନର ଭାଇ, ନ୍ୟୁ ଫେସଲିଫ୍ଟ, 2021-22 ମସିହାର ଗାଡି। ଆଉ ଯଦି କହିବେ ଫାଇନାନ୍ସ କରିବା?
ଫାଇନାନ୍ସ ବି କରିପାରିବା।
50-60 ଦେଲେ ହବ?
ହଁ, କରିଦବା।
ହେଇଯିବ ନାଇଁ କି?
ହଁ।
ମାନେ 50-60 ହଜାର ଟଙ୍କା ଅଛି, ଗାଡି ନବାକୁ ଚାହୁଁଛନ୍ତି, ସିଏ ବି ପୁଣି ନୂଆ କଣ୍ଡିସନ ର ଗାଡି, ଆରାମସେ ଭାଇ କାର ଆଣ୍ଡ ବାଇକ୍ ବ୍ରହ୍ମପୁର ଆସିବେ, ଗୋଟେ ଭଲ କଣ୍ଡିସନ ର ଗାଡି ଭାଇ ଆପଣଙ୍କ ଏରିଆରେ, ଆପଣଙ୍କ ପାଖରେ, ଆପଣଙ୍କ ଲୋକେସନ ରେ ବହୁତ ସୁନ୍ଦର କଲେକ୍ସନ ରହିଛି। ଯଦି ଚାହୁଁଛନ୍ତି ନବା ପାଇଁ, ଭାଇଙ୍କ ନମ୍ବର ଦେଇଦେଇଛି, ଫ୍ଲାସ୍ ହଉଛି, ନହେଲେ ତ ଲୋକେସନ ଭାଇ କହିଛନ୍ତି, ଆରାମସେ ଭିଜିଟ ମଧ୍ୟ କରିପାରିବେ।
ଭିଜିଟ କରନ୍ତୁ, ଯୋଗାଯୋଗ କରନ୍ତୁ।
ଧନ୍ୟବାଦ ଭାଇ ଆପଣଙ୍କୁ।
ଧନ୍ୟବାଦ।
ସମୟ ଦେଇକି ଡିଟେଲ୍ସ ଭାଇ ଆପଣଙ୍କୁ।
ଧନ୍ୟବାଦ।